ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣଙ୍କ ଘରକୁ ଆପଣ କେମିତି ସୁରକ୍ଷିତ ରଖିପାରିବେ। ଯେତେ ବଡ଼ ଘର ହେଉନା କାହିଁକି, ଯେତେ ବଡ଼ ବଗିଚା ଥାଉ ନା କାହିଁକି, କେମିତି ଘରକୁ ଆପଣ ସୁରକ୍ଷିତ ରଖିବେ। ଆପଣଙ୍କ ଘର ଅଛି, ଆପଣଙ୍କର ଘର ପାଖରେ ଆଉ ଗୋଟେ ଘର ଅଛି, ଆପଣଙ୍କ ଘର ଅଧା ହେଇକି ପଡ଼ିଛି, କିନ୍ତୁ ସାମ୍ନା ଘର ବା ସାଇଡ୍ ଘର ବହୁତ ସୁନ୍ଦର ଘର ହେଇଛି। ପ୍ଲଟ୍ ତ ଗୋଟିଏ, ଛାଡ଼ନ୍ତୁ, ଆପଣ ଭାବିବେ କି ଆଉ ଜଣଙ୍କର ଜାଗା, ଏଇଟା ମୋ ଜାଗା, ସମସ୍ତଙ୍କର ଅଲଗା ଅଲଗା। କ'ଣ ହେଇଥାଏ, ବେଳେବେଳେ ଆମେ ଗୋଟିଏ ପ୍ଲଟ୍କୁ ଭାଗ କରିକି ନେଇଥାଉ। ପ୍ଲଟ୍ ଜଣଙ୍କର ଥାଏ, ସେ ଚାରି ଜଣଙ୍କୁ ଦେଇଦେଲା। ସେଇ ଜାଗାରେ ଆମେ ଦେଖିବା କି ସାମ୍ନାର ଘରଟା ବହୁତ ଭଲ ହେଉଛି, ସେଇ ପ୍ଲଟ୍ରେ ଆମର କାହିଁକି ହେଉନାହିଁ? ସେ ଜାଗାରେ ତ ଜଣଙ୍କର ଜାଗାକୁ ଯଦି ବହୁ ଜଣ ନେଇଛନ୍ତି, ତ ସେଠି ଯଦି ଗୋଟେ ତିନିତାଲା ବିଲ୍ଡିଂ ହେଉଛି, ତ ଆମ ଘର କାହିଁ ଗୋଟେ ରହିଛି, ବା ଆମ ଘର କାର୍ଯ୍ୟଟା ହଉ ହଉ ପିଲାର ଦେବାରୁ କାହିଁକି ରହିଛି? କ'ଣ ରହିଛି ସମସ୍ୟା? କାହିଁକି ଠିକ୍ ଭାବରେ ହେଇପାରୁନି, ଘରଟା କମ୍ପ୍ଲିଟ୍ ହେଇପାରୁନି ବା ସମସ୍ୟା ରହୁଛି? ବା ଆପଣଙ୍କର ଯେଉଁ ଘର ରହିଛି, ସେଇ ଭୂମିରେ, ସେଇ ଘରେ ଆପଣ ସୁରକ୍ଷିତ ନୁହନ୍ତି। ଆପଣଙ୍କର ଘରକୁ ବାରମ୍ବାର ଦେଖିବେ, ଅନେକ ଘର ଅଛି ଯେଉଁଠି ସର୍ପର ଭୟ ଥାଏ, ସେ ଜାଗାକୁ ବହୁତ ସର୍ପ ଆସିଥାନ୍ତି, ସେଇ ଘରକୁ ବହୁତ କଳି ଝଗଡ଼ା ଅଶାନ୍ତି ଆସିଥାଏ। କୌଣସି ଗୋଟେ ଭଲ କାମ କାର୍ଯ୍ୟ ଗୋଟେ ଆରମ୍ଭ କରିବା, ସେ ଜାଗାରେ କିଛି ବାଧା ବିଘ୍ନ ସୃଷ୍ଟି ହେଇଥାଏ, କାର୍ଯ୍ୟ ଠିକ୍ ଭାବରେ ହେଇପାରିନଥାଏ ଏବଂ ଘର ଭିତରେ ମଧ୍ୟ ଅଶାନ୍ତି କଳହ ସୃଷ୍ଟି ହେଇଥାଏ। କାହିଁକି ହେଇଥାଏ ଘର? ଆମେ ଯଦି ଦେଖିବା ତ ବହୁତ କହିଥାନ୍ତି କି ଏ ବାସ୍ତୁରେ ଏଇଟା ଅଛି, ସେଇଟା ଅଛି, ଆମେ ତ ଏତେ ଭଙ୍ଗା ଭଙ୍ଗି କରିପାରିବାନି ଘରକୁ, ଘରଟା ବନାଯାଇଛି, ତ ଆମେ କେମିତି ଭାବରେ ଆମ ଘରକୁ ଆମେ ସୁରକ୍ଷିତ ରଖିପାରିବା? ଆମ ଘର ଯଦି ସୁରକ୍ଷିତ ରହିଲା, ଆମେ ବି ସୁରକ୍ଷିତ ରହିବା। କାରଣ ଯେତେବେଳେ ଗୋଟେ ଘର ରହୁଛି, ତା ଭିତରେ ସବୁ ଜିନିଷ ପଞ୍ଚତତ୍ତ୍ୱ, ଶରୀର ଘର ବି ପଞ୍ଚତତ୍ତ୍ୱରେ, ସବୁ ଜିନିଷରେ ଘରକୁ ବି ଆପଣ ଦେଖନ୍ତୁ ନା, ମାଟି ଜଳ ସବୁ ପଞ୍ଚତତ୍ତ୍ୱରେ ହିଁ ତ ସେ ଘର ହେଉଛି, ସବୁ ପ୍ରତ୍ୟେକ ଜିନିଷ। ତେଣୁ ସେଇ ଘରକୁ ଆମେ କେମିତି ମଜବୁତ ରଖିବା, ସୁରକ୍ଷିତ ରଖିବା ଆମ ଘରକୁ, ଆଜି ମୁଁ ଗୋଟେ ସୁନ୍ଦର ଉପାୟ କହୁଛି ଆପଣଙ୍କ ପାଇଁ। ଦେଖନ୍ତୁ, କୁଶ ଜାଣିଥିବେ ସମସ୍ତେ। କୁଶର ଆସନରେ ଆମେ ବସିକି ମନ୍ତ୍ର ପାଠ କଲେ ବହୁତ ଜଲ୍ଦି ଆମକୁ ଫଳ ପ୍ରାପ୍ତି ହେଇଥାଏ। କୁଶକୁ ଆମେ ରିଙ୍ଗ ଫିଙ୍ଗରରେ ବାନ୍ଧିଥାନ୍ତି। ଯେତେବେଳେ ଆମେ କୌଣସି ହୋମ ଯଜ୍ଞ କରିଥାନ୍ତି, ସେତେବେଳେ କୁଶକୁ ଆମେ ଏଇ ରିଙ୍ଗ ଫିଙ୍ଗରରେ ବାନ୍ଧିଥାନ୍ତି। ବାନ୍ଧିକି ଆମେ ଜଳ ଦେଇଥାନ୍ତି, ଘିଅ ଯଜ୍ଞରେ ଆମେ ଘିଅ ପକାଇଥାନ୍ତି। କୁଶକୁ ସମସ୍ତେ ଜାଣିଛନ୍ତି, କୁଶ ଆସନ ବି ଅଛି, କୁଶକୁ ସମସ୍ତେ ଜାଣନ୍ତି। ଆପଣ କ'ଣ କରିବେ, ଆପଣଙ୍କର ଚାଖଣ୍ଡର ଯିଏ ହେଉଛନ୍ତି ଘରର ମୁରବୀ ଅଛନ୍ତି, ଯଦି ଘରର ମୁରବୀ ଘର ଠୁ ଦୂରରେ ରହୁଛନ୍ତି ବା ଘରକୁ ବହୁତ କେବେ କେବେ ଆସୁଛନ୍ତି, ତେବେ ତାଙ୍କ ପରେ ଯିଏ ମୁରବୀ ଅଛନ୍ତି, କେହି ବି କରିପାରିବେ। ଆପଣ 7 ଚାଖଣ୍ଡ ନେବେ। କୁଶ ହେଉଛି ଏଭଳି ଏକ ଜିନିଷ ଯେଉଁଟାକି ଅଗ୍ରଭାଗରେ ବ୍ରହ୍ମା ରହନ୍ତି, ମଧ୍ୟ ଭାଗରେ ବିଷ୍ଣୁ ରହନ୍ତି ଏବଂ କୁଶର ଲାଷ୍ଟରେ ମହାଦେବ ରହନ୍ତି, ମହେଶ୍ୱର ରହନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁଶରେ ରହିଥାନ୍ତି। ତେଣୁ ଇଏ ବହୁତ ଶୁଭ ହେଇଥାଏ କୁଶ। ଆପଣ ସ୍ନାନ ପରେ 7 ଚାଖଣ୍ଡ ନେଲେ, କୁଶ ନେଇଯିବେ। କୁଶରେ ଆପଣ ଯେଉଁ ହାତରେ ବାନ୍ଧୁଛନ୍ତି, ଯେମିତି ଆମେ ପୂଜା ହେଲେ ହାତରେ ପୂଜା କରିକି ବ୍ରତ ବାନ୍ଧନ୍ତି ନା, କେଉଁ ବ୍ରତ? ଯେଉଁ ୟେଲୋ ଆଉ ରେଡ୍ ରେଡ୍ ଥାଏ ଯେଉଁ ବ୍ରତକୁ, ବ୍ରତ ତ ଅଲଗା ପ୍ରକାର ଥାଏ, ଯେଉଁମାନେ ସାବିତ୍ରୀ ବ୍ରତ କରନ୍ତି ବା ସୁଦଶା ବ୍ରତ କରନ୍ତି, ସେ ବ୍ରତ ନୁହେଁ। ଆପଣ ଯେଉଁ ଲାଲ ଆଉ ହଳଦିଆର ଯେଉଁ ବ୍ରତ ରହୁଛି, ଆପଣ ପୂଜାର ଲଗାଉଛନ୍ତି, ସେଇ ହାତରେ ଯେଉଁଠି ଏଇଠି ବାନ୍ଧନ୍ତି, ଆପଣ ତାକୁ ନେବେ। ନେଇକି ଆପଣ 7ଟି ଗଣ୍ଠି ପକାଇବେ। ସେଇ ଯେଉଁ 7 ଖଣ୍ଡ ଚାଖଣ୍ଡର କୁଶ ନେଇଥିବେ, ଆପଣ କୁଶ ନେଇ ଆସିଲେ, ଚାଖଣ୍ଡ ଚାଖଣ୍ଡ କରିକି ଆପଣ 7 ଚାଖଣ୍ଡ ଆପଣ କୁଶ ରଖିଦେଲେ। କୁଶକୁ ଆପଣ ଏଇ ଯେଉଁ ଲାଲ ଧାଗା ନେଇଥିବେ, ଲାଲ ଧାଗାରେ ଆପଣ 7ଟା ଯାକକୁ ଏକା ସାଙ୍ଗରେ ଆପଣ ଜଏନ୍ କରିଦେଲେ। ଜଏନ୍ କରିକି ଆପଣ 7ଟି ଗଣ୍ଠି ଆପଣ ପକାଇଦେଲେ, ସେଇ କୁଶରେ ପକାଇବେ। ପକାଇ ଦେଲା ପରେ ଆପଣଙ୍କର ଯେଉଁ ଗଙ୍ଗା ଜଳ ରଖିଥିବେ, ସେ ଗଙ୍ଗା ଜଳରେ ଆପଣ ପୁରା ବୁଡ଼େଇ ଦେବେ। ଗଙ୍ଗା ଜଳରେ ବୁଡ଼େଇକି ଆପଣଙ୍କ ଘରର ପୂଜା ସ୍ଥାନର ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ସମସ୍ତଙ୍କର ପୂଜା ଘର ଥାଏ। ତେଣୁ ଆପଣ ଗୋଟେ କେମିତି ପ୍ରକାରର ଯଦି କିଛି ବାନ୍ଧିବାକୁ ନାହିଁ ଜାଗା, ଆପଣ ଗୋଟେ ଛୋଟ ଲୁହା କଣ୍ଟା ଦ୍ୱାରା ବି ତାକୁ ଲଟକେଇ ଦେବେ। ଆପଣ ତାକୁ ସେଠି ରଖିଦେଲେ ଏବଂ ସେ ଦିନ ସାରା ରହିଲା। ଆପଣ ତା ପରଦିନ ସ୍ନାନ କରିବେ ଏବଂ ସେଇଠୁ ଆପଣ ସେଟାକୁ ଆଣିକି ପୁଣି ଗଙ୍ଗା ଜଳରେ ବୁଡ଼େଇକି ଆପଣ ପୁଣି ସେଇ କୋଣରେ ଆପଣ ରଖିବେ, ଐଶାନ୍ୟ କୋଣରେ ରଖିବେ। ଐଶାନ୍ୟ କୋଣ କେଉଁଟା? ପୂର୍ବ ଏବଂ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ। ଆପଣ ଐଶାନ୍ୟ କୋଣ ରଖିଲେ। ଏଇଭଳି ଭାବରେ ଆପଣ 7 ଦିନ ଲଗାତାର ଭାବରେ ଏଟାକୁ କରିବେ।
ପୁଣି ମାସେ 2 ମାସ ଛାଡ଼ିଦେବେ, ପୁଣି 7 ଦିନ କରିବେ। ଏଇଟା କରି ଚାଲନ୍ତୁ, ଦେଖିବେ ଆପଣଙ୍କ ଘରର କିଭଳି ଭାବରେ ଆପଣଙ୍କ ଘର, ଆପଣଙ୍କର ଘର ଆପଣଙ୍କ ସେ ଘରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ସୁରକ୍ଷିତ ରହିବେ। ସୁରକ୍ଷିତ ନ ରହିବାକୁ କିଏ ନ ଚାହାନ୍ତି? ସମସ୍ତେ ଚାହାନ୍ତି। ତେଣୁ ଏ ସୁନ୍ଦର ଉପାୟ ଟ୍ରାଏ କରିବାରେ କ'ଣ ଅସୁବିଧା ଅଛି? କରିନିଅନ୍ତୁ। ବହୁତ କିଛି ତ ଖର୍ଚ୍ଚ କରିବାକୁ ମୁଁ କହୁନି। ଆପଣ କେମିତି ସୁରକ୍ଷିତ ରହିବେ, ଆପଣଙ୍କ ଘର କେମିତି ସୁରକ୍ଷିତ ରହିବ, ଶ୍ରଦ୍ଧାର ସହିତ କରନ୍ତୁ। ଆପଣ ନିହାତି ଭାବରେ ଭଲ ରହିବେ, ଆପଣଙ୍କ ଘର ବି ଭଲ ରହିବ। ଆଜି ସମୟ ହେଇଯାଇଛି। ଭାଗ୍ୟ ଦର୍ଶନର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ନେଉଛି, ନମସ୍କାର।